ଏବଂ ମାନ୍ୟବର କୃଷିମନ୍ତ୍ରୀ ଯିଏ ଡେପୁଟି ସିଏମ୍ ଅଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ସିଏ ସାର ତତ୍ତ୍ୱ ଶୁଣେଇଲେ ଆପଣମାନଙ୍କୁ ସମସ୍ତଙ୍କୁ, ଚାଷୀମାନଙ୍କ ଭାଇମାନଙ୍କୁ। ମୋର ମନେ ପଡ଼ିଯାଉଛି, ଯଦି ଜଣେ କିଛି ଲୋକ ଅନାହାରରେ ପଡ଼ିଛନ୍ତି, ଖାଦ୍ୟ ପାଇଁ ଚିତ୍କାର କରୁଛନ୍ତି, ତାଙ୍କୁ ଆମେ ଏକାଦଶୀ ବ୍ରତର କଥା କହିକିରି ଯେ ଉପାସ ରହିଲେ ଦେହ ସୁସ୍ଥ ରହିବ, ଠିକ୍ ସେଇଭଳି ଭାବରେ ହେଲା। ଚାଷୀ ଭାଇମାନଙ୍କର ଯେଉଁ କଷ୍ଟ, ସେ କଷ୍ଟରେ ଚୂନ ମାରିବା ଭଳି, କଟା ଘାରେ ଚୂନ ମାରିବା ଭଳି ବ୍ୟବସ୍ଥା ସରକାର କଲେ। ତେଣୁ ମୋର କହିବାର କଥା ହେଉଛି, ଦୁଇ ତିନୋଟି ଜିନିଷ ୟା ଭିତରେ ମୁଁ ସରକାରଙ୍କ ଦୃଷ୍ଟିକୁ ଆଣୁଛି। ସମବାୟ ବିଭାଗ, ମାର୍କଫେଡ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏ ତିନିଟି ବିଭାଗର ସମନ୍ୱୟରେ ସାର ବଣ୍ଟନ ବ୍ୟବସ୍ଥା ହୁଏ। ଆଲୋକେସନ୍ କେତେ ଥିଲା ଏବଂ ଯେତିକି ଆଲୋକେସନ୍ ହେଇଥିଲା, ଡେଡ଼ଲାଇନ୍ କେବେ କେତେ ଦିଆହେଇଥିଲା, ସେ ଡେଡ଼ଲାଇନ୍ ଭିତରେ ସାର ଉଠିଛି କି ନାହିଁ, ମାର୍କଫେଡ଼ର ଡାଟା ଆସିପାରିବ କି କେତେ ସାର କନଜ୍ୟୁମ୍ କରିଛନ୍ତି? ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନକୁ ଏମାନେ ଡାଟା ଦେଇଛନ୍ତି, ସାର ଦେଇଛନ୍ତି, ଆଲୋକେସନ୍ ଦେଇଛନ୍ତି, କେତେ ଉଠେଇଛି? ମୋ ପାଖରେ ତ ଖବର ବୋଧେ ଗୋଟିଏ ବସ୍ତା ଉଠେଇନି। କ'ଣ ଘଟଣା ଘଟିଛି?